Welcome to my first blog.
ଇଲୋ ମା ଲୋ, ଏତେବେଳ ହେଇଗଲାଣି, କିନ୍ତୁ ପରମେଶ୍ୱରଙ୍କର ନିଦ ଭାଙ୍ଗୁନି। କଥାରେ ପରା ଅଛି, ଶନି ଚରଣେ ସର୍ବତୀର୍ଥ। ଟିକେ ମୁଣ୍ଡିଆ ମାରିକିରି ବାବୁଙ୍କୁ ଡାକିଲି। ଏଇ, ଉଠୁନ, ବେଳ ଆସି 2 ଘଡ଼ି ହେଲାଣି। ଆଜି କାମକୁ ଯିବନି କି?
ହଁ, ମୁଁ ଆଜି ଯିବିନି, ମୋ ଦେହ ଭଲ ଲାଗୁନି।
ଆଇ ଯିବା, ତମେ କାମକୁ ଯିବନି ଆଜି? ସୋସାଇଟି ବାରି ମାଇପା ଆସିକିରି ମୋ ଗାଣ୍ଡିରେ ଏତେ ପୁରେଇବେ। ଆସୁନ, ଶୋଇଛ କଣ? ଆସ।
ଏ ନାରୀ ବି କଣ ହଉଛନ୍ତି କି? ହଁ ହଁ, ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ଆଜିକାଲିର ଘଇତା କଥାରେ ବୁଝୁନାହାନ୍ତି, ସ୍ନେହ ଶ୍ରଦ୍ଧା ଦେଇ ବୁଝିବାକୁ ପଡୁଛି। ଯାହା ବି ହଉ, ମୁଁ ବାହାରିଲି ଗାଧେଇ।
ଅରେ ଯୋଗୁଣିଖିଆ, ସେ ମାଇପକୁ ଟିକେ ତ ହେଲେ ଭଲ ନଜରରେ ଦେଖେ।
ତୁ ତ ଦେହରେ ହାତ ମରେଇ ଦଉନୁ, ଆଉ ଲୁଚିକି ଦେଖିବିନି ଆଉ କଣ କରିବି?
ଯୋଗୁଣିଖିଆ, କାମକୁ ନ ଯାଇକି ସେ ଭାଷଣ ତ ଦଉଛି।
ଯାହା ବି କୁହନ୍ତୁ ସାଙ୍ଗମାନେ, ମୋ ସ୍ୱାମୀଙ୍କର 4.5 ଇଞ୍ଚର ଗଲୁ ଦୋଷ ରହୁଛି। ଓଡ଼ିଆରେ କହିଲେ ନାଳୁଆ। ସମୟ ଅଭାବରୁ କରିପାରିଲିନି ଠିକ୍ସେରେ ପୂଜା, ରଠରେ କାମ ଚଳେଇଦେଲି। ମନ ପଇଲା ମୋ ସ୍ୱାମୀ ପାଇଁ ନେବି ମୁଁ ଜଳଖିଆ। ମନରେ ରଖିଥିଲି କେତେ ଆଶା ଯେ ଘଇତା ସହିତ ମୁଁ ବୁଲିବି ଏରୋପ୍ଲେନରେ। ଏଠି ଭଙ୍ଗା ଗାଡ଼ିକି ପେଲି ପେଲି ଗଲା ମୋର ଜୀବନ। କ'ଣ କରିବି, କାହାକୁ ଦୋଷ ଦେବି? ସବୁ ମୋ ଫଟା କପାଳର।
ଏଇଠି ନିଅ, ହାତରେ ଚୁଡ଼ା ଚିନି ଅଛି। ଆଉ ଖାଇଦବ। ଗାଧୁଆଳୁ କଣ ରୋଷେଇ କରିବି?
ଆଉ ଖରାବେଳୁ ଟିକେ ମଟନ କରୁନୁ।
ମଟନ? ମଟନ ନା ଛେଳିର ନନ କରିବି?
ଘଇତା ମାନେ କାମ କରିବାକୁ ଯାଉନାହାନ୍ତି ଯେ ଭାବୁଛନ୍ତି ଆମେ ଯେମିତି ମହାଭାରତ ଯୁଦ୍ଧ କରିବା ପାଇଁ ଯାଉଛୁ। ଥରେ ଘର କାମ କଲେ ନା ତମ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯିବ। ପଟରେ ଛୁଆମାନଙ୍କର ଜଞ୍ଜାଳକୁ ଉପରେ ପୁଣି ରୋଷେଇବାସ, ରାତିରେ ପୁଣି ପତିଦେବଙ୍କର ଚଢ଼ଉ। ସତରେ ସାଙ୍ଗମାନେ, ଖଟା ଦେଖିଲେ ମୋ ଦେହ କ'ଣ ହେଇଯାଏ। ଖଟା ଖାଇକିରି ଆରମ୍ଭ କରିବା ଆଜିର ରୋଷେଇ। ଡାଲି ବସେଇକିରି କଚୁଲି ପକେଇ କୁଟୁରୁକୁ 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 କରିଦେଲି। ହଠାତ୍ କିନି ମୋର ମନେ ପଇଲା ଯେ ଘରେ ନାହିଁ ଆଳୁ। ବାହାରିଲି ମୁଁ ନିଭଜା ଦୋକାନକୁ।
ଆମ ଗାଁରେ ଇଏ ହେଉଛି ଏକମାତ୍ର ଅଲିଅଲି ଦୋକାନ, ଯାହାକି ପୁରା ଗାଁରେ ଫେମସ୍। ଭାଇ, ଯଦି ତୁମକୁ ଭୋକ ଲାଗିବ ସାଙ୍ଗେ ସାଙ୍ଗେ ରାସନ ଦୋକାନ, ଶୋଷ ଲାଗିବ ଯଦି ସାଙ୍ଗେ ସାଙ୍ଗେ ଥଣ୍ଡା ଡିଷ୍ଟ୍ରିବ୍ୟୁଟର ହେଇଯିବେ। ଆଉ ଯଦି ଦେହ ଖରାପ ହେବ, ହାୟ, ଦେଖ ଦେଖ ନିବଜା କ'ଣ କହୁଛନ୍ତି। ହାୟ, ଆଉ ମାଉସୀ ବଇଛନ୍ତି। ମାଉସୀ, ଆଳୁ କେଜିଏ ଦିଅ ଆଉ ବୁଟ 500 ଦିଅ, ବୁଟ ଯାଇ 500। ହଁ, ଫାଳ ଫାଳ ଦିଅ। ଇଏ ହେଉଛି ଦୋକାନ। ନିଭ ମଉସା ପଳେଇ ଗଲେ, ମାଉସୀ ବଇଛନ୍ତି। ଆଉ ତଥାପି ମୁଁ ଛାତିରେ ପଥର ରଖିକିରି ମୁଁ ସଉଦା ପାଇଁ ଆଇଛି। ଦିଅ। ନିଭଜା, ଯାଉଛି, ରୋଷେଇ କରିକି ଡାକିବି, ଆସିବ। ହଉ ଲୋ, ଆମର ଆଜି ହେଇଛି ଛୁଙ୍କା ତରକାରୀ।
ପଚକିନି ଦେଲି ଆଳୁ କାଟି, ଦେଖିଲା ଆଳୁ ଭିତର କଳା। କ'ଣ କରିବା? ତାପରେ କୁଚୁରୁ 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 ଦେଲି ମୁଁ ଆଳୁ କାଟି। ସେପଟରେ କଢ଼େଇରେ ଉଠିଲାଣି ଧୂଆଁ, ମାଲୋ। ତାପରେ ବାଟଣ ଟିକେ ଦେଇ ଖଡ଼ିକାରେ ଖଡ଼ର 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 କେତେ ସମୟ କଲି। ଯଦି ମୋଟି ଶାଗ ଆଜି ହେଇଗଲା ଧୂଆଁ, ପତିଦେବ ମୋ ପଛପଟରେ ଆଜି ଲଗେଇଦେବେ ନିଆଁ। ତାପରେ ଲୁଣ ଟିକେ, ହଳଦୀ ଟିକେ ଆଉ ଟିକେ ପାଣି ଦେଇକିରି ମୁଁ କଷିବା ଆରମ୍ଭ କଲି। ଏମିତି କେତେ ସମୟ ଖଡ଼ର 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 କରି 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 ତାପରେ ମୁଁ ମୋଟି ଶାଗକୁ ଖୁରୁ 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 କାଟିକିରି କରିଦେଲି। ଅପେକ୍ଷା ରହିଲା ମୋର ପତିଦେବଙ୍କର ଫେରିବା ବାଟକୁ। ପାଟିରୁ ମୋର କଥା ନ ଶୁଣୁ ଆସିକିରି ହାଜିର ହେଇଗଲେ ମୋର ପତିବର। ମୁଣ୍ଡିଆ ଟିକେ ଦେଲି ମାରି। ପତିଦେବ ଖୁସି ହେଇକିରି ଲୁଙ୍ଗି ଝାଡ଼ିକିରି ମୋତେ ଦେଲେ ଆଶୀର୍ବାଦ। ଯେତେ ହେଲେ ସିଏ ମୋ ଇହକାଳ ପରକାଳର ଦେବତା। ଚଟ ପାଣି ଲୁଣ ରଖିକିରି ମୁଁ ଗଲି ଭିତରକୁ ଖାଇବା ଆଣିବାକୁ। ଆଜି ମୋ ଧନ ଦେଖିଲେ ଆଇଟମ ପ୍ରଶଂସାରେ ମୋତେ ଆଜି ପୋତି ପକେଇବେ। ସତରେ ମୁଁ ଆଜି କ'ଣ ଆଉ ଗାଧୁଆବେଳେ ଖାଇବି କି?
ମୋ ପତିଦେବଙ୍କର ପ୍ରଶଂସା ଶୁଣିକିରି ମୋର ବା ପେଟ ଆଜି ପୁରା ଭରପୁର ହେଇଯିବ। ମୋ ଧନ ଖାଲି ମୋତେ ମଟ ମଟ କରି ଅନଉଥାନ୍ତି ଯେ ଆଜି କ'ଣ ଏତେ ଆଇଟମ୍ କରିଛନ୍ତି।
ଇ କ'ଣ ବା?
ଖାଇବା ବା।
ସେ କହିଥିଲି ମଟନ କରିବାକୁ, ତୁ କରିଛୁ ମୋଟି ଶାଗ।
ରାତି ପାଇଲେ କିସ୍ତି ବାରି, ଏଇଖିଣା ମାଇପେ ଆସିକିରି ମୋ ଦୁଆର ମୁହଁରେ ବସିବେ। ହେଲା, ଚୁପଚାପ ଖାଅ, ଫୋନ ଜମାରୁ ତାଡ଼ି ତୁଡ଼ି, ନହେଲେ ସେଠି ଯାଅ ଗୋଳେଇବ ବାଲି ସିମେଣ୍ଟ ଗୋଡ଼ି।